ସବୁ ପେଟ୍ରୋଲ ପମ୍ପରେ ଫ୍ରିରେ ମିଳିଥାଏ ଏହି ପାଞ୍ଚଟି ଜିନିଷ। ଯଦି ଏହି ଜିନିଷ ପାଇଁ ଆପଣଙ୍କୁ ପେଟ୍ରୋଲ ପମ୍ପର ଅଧିକାରୀ ଟଙ୍କା ମାଗୁଛନ୍ତି, ତେବେ ଗୋଟିଏ ଫୋନ୍ କଲ୍ରେ ବନ୍ଦ କରିପାରିବେ ଆପଣ ଏହି ପେଟ୍ରୋଲ ପମ୍ପକୁ। ଆସନ୍ତୁ ଜାଣିବା ଏହି ଗୁରୁତ୍ୱପୂର୍ଣ୍ଣ କଥାଟି କି ପେଟ୍ରୋଲ ପମ୍ପରେ କ'ଣ ସବୁ ଫ୍ରି ମିଳିଥାଏ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ସ ପ୍ରଥମେ ଜାଣିବା ପାଇଁ। ତେବେ ପେଟ୍ରୋଲ ପମ୍ପ ଓ ଲୋକମାନଙ୍କ ମଧ୍ୟରେ ବହୁତ ହିଁ ନିବିଡ଼ ସମ୍ପର୍କ ଅଛି। ପ୍ରତିଦିନ କୋଟି କୋଟି ଲୋକ ନିଜ ଗାଡ଼ିରେ ପେଟ୍ରୋଲ ଡିଜେଲ ଭରିଥାନ୍ତି। ଆଜି ଆମେ ଆପଣଙ୍କୁ ପାଞ୍ଚଟି ଏମିତି ଜିନିଷ ବିଷୟରେ ବତେଇବାକୁ ଯାଉଛୁ, ଯାହାକି ପେଟ୍ରୋଲ ପମ୍ପରେ ବିଲକୁଲ ମାଗଣାରେ ମିଳିଥାଏ। ଯଦି ଆପଣଙ୍କୁ ଏଥିପାଇଁ ଟଙ୍କା ମଗାଯାଉଛି, ତ ଆପଣଙ୍କ ଗୋଟେ ଫୋନ୍ କଲ୍ରେ ପେଟ୍ରୋଲ ପମ୍ପ ସବୁଦିନ ପାଇଁ ବନ୍ଦ ହୋଇଯିବ। ପ୍ରଥମଟି ହେଉଛି ଏମର୍ଜେନ୍ସି ଫୋନ୍ କଲ୍। ଯଦି ଆପଣଙ୍କୁ ସଡ଼କ ସହିତ କିଛି ସମସ୍ୟା ବିଷୟରେ କାହାକୁ ବତେଇବାର ଅଛି ଅଥବା କେଉଁ ପରିଜନ ସହ କଥା ହେବାର ଅଛି କି କିଛି ସହାୟତା ପାଇଁ ଫୋନ୍ କରିବାର ଅଛି, ତେବେ ଆପଣ ପେଟ୍ରୋଲ ପମ୍ପରେ ଯାଇ ମାଗଣାରେ ଏହା କରିପାରିବେ। ତେବେ ଆପଣଙ୍କୁ ପେଟ୍ରୋଲ ପମ୍ପରେ ମାଗଣାରେ ଫୋନ୍ କଲ୍ ମିଳିପାରିବ। ତାପରେ ଫାଷ୍ଟ ଏଡ୍ କିଟ୍। ଦୁର୍ଘଟଣା କେବେ ବି ହୋଇପାରେ। ଯଦି ଆପଣ କେଉଁ ବ୍ୟକ୍ତିଙ୍କ ଖଣ୍ଡିଆ ଖାବରା ପାଇଁ ଚିକିତ୍ସା କରିବାକୁ ଚାହୁଁଛନ୍ତି, ତେବେ ଆପଣ ପେଟ୍ରୋଲ ପମ୍ପକୁ ଯାଆନ୍ତୁ, ଅର୍ଥାତ୍ ଫାଷ୍ଟ ଏଡ୍ କିଟ୍ ମାଗନ୍ତୁ। ପେଟ୍ରୋଲ ପମ୍ପ ବାଲାଙ୍କ କର୍ତ୍ତବ୍ୟ କି ସେମାନେ ନିଜ ପେଟ୍ରୋଲ ପମ୍ପରେ ଫାଷ୍ଟ ଏଡ୍ ବକ୍ସ ଅପଡେଟ୍ ରଖିବା। ତେବେ ଆପଣଙ୍କୁ ସେ ମାଗଣାରେ ଏହି ବକ୍ସଟିକୁ ପ୍ରଦାନ କରିବେ। ତେବେ ଶୌଚାଳୟ, ଆଉ ତୃତୀୟରେ ହେଉଛି ଶୌଚାଳୟ। ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଶୌଚାଳୟ ରହିବା ଅନିବାର୍ଯ୍ୟ ଅଟେ। ଆପଣ ଏଠାରେ ମାଗଣାରେ କିଛି ସୁବିଧାର ଲାଭ ଉଠାଇ ପାରିବେ। ଏହା ଜରୁରୀ ନୁହଁ କି ଆପଣ ସେଠାରୁ ତେଲ ପକାଇବା କି ଅନ୍ୟ କିଛି ଜିନିଷ କିଣନ୍ତୁ କି ନ କିଣନ୍ତୁ, ଆପଣ ଏହି ଶୌଚାଳୟକୁ ମାଗଣାରେ ବ୍ୟବହାର କରିପାରିବେ। ତାପରେ ଟାୟାରରେ ହାୱା। ଆପଣ କେଉଁ ବି ପେଟ୍ରୋଲ ପମ୍ପରେ ଯାଇ ମାଗଣାରେ ନିଜ ଗାଡ଼ି ଟାୟାରର ହାୱା ଭରିପାରିବେ। ଆପଣ ସେହି ପେଟ୍ରୋଲ ପମ୍ପରୁ ତେଲ ଭରନ୍ତୁ କି ନ ଭରନ୍ତୁ, ଆପଣ ଏହା ଟାୟାରର ହାୱାକୁ ମାଗଣାରେ ଆପଣ ଭରିପାରିବେ। ପଞ୍ଚମରେ ହେଉଛି ଫିଲ୍ଟର ପେପର ଟେଷ୍ଟ ତଥା କ୍ୱାଣ୍ଟିଟି ଟେଷ୍ଟ। ସବୁଠାରୁ ଜରୁରୀ କଥା ହୋଇଥାଏ କି ତେଲର ଗୁଣବତ୍ତା। ଯଦି ଆପଣ କେଉଁ ବି ପେଟ୍ରୋଲ ପମ୍ପରେ ତେଲର ଗୁଣବତ୍ତା ଉପରେ ସନ୍ଦେହ ଆସେ, ତ ଆପଣ ସେଠି ଫିଲ୍ଟର ପେପର ଟେଷ୍ଟ ମାଗିପାରିବେ। ଏହାଛଡ଼ା ଯଦି ଆପଣଙ୍କୁ ତେଲର କ୍ୱାଣ୍ଟିଟି ଉପରେ ସନ୍ଦେହ ଆସେ, ତେବେ ଆପଣ କ୍ୱାଣ୍ଟିଟି ଟେଷ୍ଟକୁ ମାଗିପାରିବେ। ଏହା ପାଇଁ ଆପଣଙ୍କ ଠାରୁ କୌଣସି ବି ଟଙ୍କା ନିଆଯାଇ ନଥାଏ। ତେବେ ଏହିସବୁ ପାଞ୍ଚଟି ଜିନିଷ ଆପଣଙ୍କୁ ପେଟ୍ରୋଲ ପମ୍ପରେ ଫ୍ରି ମିଳିଥାଏ। ଏଥିପାଇଁ ଯଦି ଆପଣଙ୍କୁ ପେଟ୍ରୋଲ ପମ୍ପର ଅଧିକାରୀ ଟଙ୍କା ମାଗୁଛନ୍ତି, ତେବେ ତୁରନ୍ତ ଆପଣ ଗୋଟିଏ ଫୋନ୍ କଲ୍ କରନ୍ତୁ, ଦେଖିବେ ସେହି ପେଟ୍ରୋଲ ପମ୍ପ ସବୁଦିନ ପାଇଁ ବନ୍ଦ ହୋଇଯିବ। ତେବେ ଆଜି ଆମେ ଯେଉଁ ଇନଫର୍ମେସନଟି ଦେଲୁ, ତାହା ଆପଣ ଆଗରୁ ଜାଣିଥିଲେ କି ନାହିଁ, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣ ଏମିତି ସବୁ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।